ଆମେ ସି ମାଉଥରେ ଅଛୁ, ଚିଲିକାର ଅରଖକୁଦା ଜେଟି ନିକଟରେ, ଏବଂ ଆକାଶ ପୁରା ନିର୍ମଳ ହୋଇସାରିଛି, ସାମାନ୍ୟ ପବନ ହେଉଛି, ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇସାରିଛି। ଯେଉଁ ପ୍ରଭାବ ରହିଥିଲା, ଯଦିଓ ବିପଦ ଟଳି ଯାଇଛି ବୋଲି ସମ୍ପୂର୍ଣ୍ଣ ଭାବରେ କୁହାଯାଇଥିଲା, କିନ୍ତୁ ତାପରେ ସକାଳୁ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା ଅଧଘଣ୍ଟା ଧରି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ି ସାରିଛି ଏବଂ ଆକାଶ ଧୀରେ ଧୀରେ ପରିଷ୍କାର ହେବାରେ ଲାଗିଛି। କିନ୍ତୁ ଏବେ ଅପେକ୍ଷା କରି ରହିଛନ୍ତି ମତ୍ସ୍ୟଜୀବୀମାନେ 2-3 ଦିନ ଧରି, ଯେଉଁଭଳି ଭାବରେ ତାଙ୍କ ଡଙ୍ଗାକୁ ବାନ୍ଧି ରଖିଛନ୍ତି ଜେଟିରେ, ସମୁଦ୍ର ଭିତରକୁ ଯାଇପାରୁନାହାନ୍ତି, ମାଛ ଧରି ପାରୁନାହାନ୍ତି, ସରକାରୀ ନିର୍ଦ୍ଦେଶକୁ ମାନି ରହିଛନ୍ତି। କିନ୍ତୁ ଏବେ ଯେତେବେଳେ ଆକାଶ ନିର୍ମଳ ହୋଇଛି, ସେମାନଙ୍କ ମୁହଁରେ ଟିକେ ହସ ଫୁଟିଛି ଯେ ପୁଣି ସେମାନେ ସମୁଦ୍ରକୁ ଯିବେ, ପୁଣି ମାଛ ଧରିବେ। ଆଲୋଚନା କରିବା ଏଇ ଜେଟି ନିକଟ ଯେଉଁମାନେ ଅଛନ୍ତି, ଭାଗବତ ସାହିର ଆପଣମାନେ।
ସେ ଅଛି ଆଜ୍ଞା, 3 ଦିନ ହେଲା ଆମେ ବନ୍ଦ ହେଇକିରି ଅଛୁ। ଆଉ ତାପରେ ଯଦି ଆଜି ଟିକେ ଭଲ ହେବ, ଆମେ କାଲିକି ଯିବୁ। ଆଉ କ'ଣ, ସରକାରକୁ ମାନିକିରି ରହିଛୁ। ଆଉ ପୋଲିସ ବି, ମ୍ୟାରିନ୍ ଥାନା ବି ଏଇଠି ଅଛି।
ଖୁସି, ଫୁଲ ଖୁସି। ଅସୁବିଧା ହେଇଥାନ୍ତା, ପିଲା ଚୁଲା ଧରିକିରି କୁଆଡ଼େ ଯାଇଥାନ୍ତେ, ବାସିକିରି ହେଲେ ଆମର କିଛି ଗତି ମିଳିନଥାନ୍ତା ଆଜ୍ଞା।
ମାଛ ତ ଆମର
ବହୁତ ଆମର ଚାନ୍ସ ବହୁତ ଭୟା। 3 ଦିନ ବାତ୍ୟା ଆସିକିରି ଆମ ଘର ଦୁଆର ଉଡ଼ି ଯାଇଛି, ଜରି ପକେଇକିରି ଆମେ ଅଛୁ ଆଜ୍ଞା। ହଁ, ଏତେ ବେଳରୁ ଆଉ ତାପରେ ଆଉ ଗୋଟେ ଆସିଲାକୁ ଆହୁରି ତା ସାଥିରେ ଅବଗନ୍ତା କରି ବୟା କରିକି ତେଲୁ, ଆଉ କ'ଣ।
ସମୁଦ୍ର ଭିତର ଯେଉଁ ଜେଟି ରହିଛି, ସେ ସମୁଦ୍ର ଏଇଟା ମୁହାଣ ରହିଛି, ଚିଲିକା ମୁହାଣ ରହିଛି, ସମୁଦ୍ରକୁ ପ୍ରବେଶ ପଥର, ଏବଂ ସେଠି ଡଙ୍ଗା ଗୁଡ଼ିକ ସବୁ ବାନ୍ଧି ରଖାଯାଇଛି ଏବଂ ଇଞ୍ଜିନ୍ ଗୁଡ଼ିକ ଡଙ୍ଗାରୁ ଖୋଲି ଦିଆଯାଇଛି, କାହିଁକିନା ଫୋନି ଭଳି ଭୟଙ୍କର ବାତ୍ୟା ମଧ୍ୟ ଏମାନେ ଦେଖିଛନ୍ତି। ଆପଣ ଫୋନି ବି ଦେଖିଛନ୍ତି, ଡଙ୍ଗା ବହୁତ କ୍ଷୟକ୍ଷତି ହେଇଛି ଆପଣ କହୁଥିଲେ।
ବାତ୍ୟା ଟଳି ଯାଇଛି, ସମ୍ପୂର୍ଣ୍ଣ ଖୁସି ଅଛୁ ଆମେ। ଆଉ ପନିଠୁ ତ ଭୟ ପାଇକିରି ସବୁ ଏକଦମ ଭାରି ଭୟଭୀତ ହେଇକି।
କ୍ଷୟକ୍ଷତି ହେଇଥିଲା ଫୋନିରେ?
ପନିର ଡଙ୍ଗା ଆଉ ମେସିନ୍ ସବୁ କ୍ଷୟକ୍ଷତି ହେଇଥିଲା, ଟେପା ପିପା ସବୁ କ୍ଷୟକ୍ଷତି ହେଇଥିଲା। ଏବେ ସମ୍ପୂର୍ଣ୍ଣ ବାତ୍ୟା ଟଳି ଯାଇଛି, ଆଉ କିଛି ହବାର ନାହିଁ।
ଆଚ୍ଛା, ଡଙ୍ଗା ଯିବେ ଆପଣ?
ଡଙ୍ଗା ଆଜି ଯିବାର ନାହିଁ, କାଲି ଯିବ ଡଙ୍ଗା।
ବଡ଼ କଥା ହେଉଛି ଚିଲିକାର ଆପଣ ସିକପଦା କୁହନ୍ତୁ, ସିରିଆ କୁହନ୍ତୁ, ନୂଆଗାଁ କୁହନ୍ତୁ, ବଳଭଦ୍ରପୁର କୁହନ୍ତୁ, ମିର୍ଜାପୁର କୁହନ୍ତୁ, ଏ ସମ୍ପୂର୍ଣ୍ଣ ଗବକୁଣ୍ଡ, ଏ ସବୁ ଅଞ୍ଚଳ ଆମେ ବୁଲୁଥିଲୁ। ସବୁ ଅଞ୍ଚଳରେ ଡଙ୍ଗା ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ଯଦିଓ ଜୀବିକା ବାଧାପ୍ରାପ୍ତ ହୋଇଛି, କାହିଁକିନା 2-3 ଦିନ ଧରି ବାତ୍ୟାର ପୂର୍ବାନୁମାନ ପରେ ସମସ୍ତଙ୍କ ଡଙ୍ଗା ବାନ୍ଧି ରଖାଯାଇଛି ଜେଟି ନିକଟରେ।